ଦେଖନ୍ତୁ, ଗଣତନ୍ତ୍ର ଗୋଟିଏ ପବିତ୍ର ଅନୁଷ୍ଠାନ।
ଆଉ ସମୀର ମହାନ୍ତି ମହୋଦୟଙ୍କୁ କହିବାକୁ ଚାହୁଁଛୁ, ଆପଣ ଭାରତୀୟ ଜନତା ପାର୍ଟିର ଜଣେ ସଭାପତି, ଶାସକ ଦଳର ଜଣେ ଆପଣଙ୍କ ସମ୍ମୁଖରେ ମହିଳାମାନଙ୍କୁ ଅସମ୍ମାନ ହଉଛି।
ବିଧାନସଭାରେ ସେ ହେଉଛନ୍ତି ଲିଡର ଅଫ୍ ଅପୋଜିସନ, ତା ସହିତ ଭାରତୀୟ ଜନତା ପାର୍ଟିର ସିଏ ହେଉଛନ୍ତି ଜଣେ ମାନ୍ୟବର ବିଧାୟକ, ଯିଏ ନାରୀମାନଙ୍କର ଅଧିକାର ଉପରେ କଥା କହିବା କଥା, ଯିଏ ନାରୀମାନଙ୍କର ହକ୍ ଉପରେ ପ୍ରସ୍ତାବ ଦେବା କଥା, ସିଏ ଯଦି ନିଜେ ଗୋଟେ ମହିଳାଙ୍କୁ ଅପମାନିତ କରିବେ, ଅଶାଳୀନ ମନ୍ତବ୍ୟ ଦେବେ, ଏଭଳି ଦୁର୍ବ୍ୟବହାର କରିବେ, ତାହେଲେ ଆପଣ ଆଜ୍ଞା ଗଣତାନ୍ତ୍ରିକ ପ୍ରକ୍ରିୟାରୁ ଓଡ଼ିଶାବାସୀଙ୍କର ମାନେ ବିଜେପି ଉପରୁ ତାଙ୍କର ସବୁ ଯାହା ଥିଲା ଇଏ ସବୁ ଉଠିଯିବ ଏବଂ ଏଇଟା କେବେ ବି ଗ୍ରହଣୀୟ ନୁହଁ।
କାଳେ 2017ରେ ଜୟନାରାୟଣ ମିଶ୍ର ମାରିଥିଲେ ନା ସମୀର ମହାନ୍ତିଙ୍କୁ ମାଡ଼ ମାରିଥିଲେ, ସେଇ ଡରରେ ସମୀର ମହାନ୍ତି ହୁଏତ ତାଙ୍କୁ ବହିଷ୍କାର କରୁନାହାନ୍ତି, କିନ୍ତୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ବର୍ତ୍ତମାନ ଜୁଏଲ ଓରାମ ନିଜ ଦଳର ନେତ୍ରୀଙ୍କୁ ଇସ୍ତଫା ଦେଲେ ଯେଉଁମାନେ ଦଳଜୁନା କେସ୍, ସେମାନଙ୍କୁ ସେଥିରୁ ହଟାଯାଉ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏ ନାରୀ ଜାତି ପ୍ରତି ଅସମ୍ମାନ କେବେ ବି ଓଡ଼ିଶାର ନାରୀ ଜାତି କ୍ଷମା
ଆମର ଓଡ଼ିଶାରେ କୁହାଯାଉ ଯେ ୟତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତାଃ, ମାନେ ଯେଉଁଠି ମା ମାନଙ୍କୁ ସମ୍ମାନ ଦିଆଯାଏ ସେଠି ଦେବତାଙ୍କର ବାସ। କିନ୍ତୁ ଏଇ ସ୍ଥାନରେ ଆମର ଏଇ ସଂସ୍କୃତି, ଏଇ ପରମ୍ପରାରେ ଯଦି ଜଣେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇନଭଲ୍ଭ ଥିବା ଜନପ୍ରତିନିଧି ମହିଳାମାନଙ୍କୁ ଅସମ୍ମାନ କରିବେ, ଅଶାଳୀନ ମନ୍ତବ୍ୟ ଦେବେ, ତାହେଲେ ନିଶ୍ଚିତ ଭାବରେ ଏଇଟା କେବଳ ବିଜେପି ପାଇଁ ନୁହଁ ବା ଓଡ଼ିଶାବାସୀଙ୍କ ପାଇଁ ନୁହଁ, ସମଗ୍ର ଦେଶରେ ଏଇଟା ଗୋଟେ ନଜିର ସୃଷ୍ଟି ହେଇଗଲା ଯେ ଗଣତାନ୍ତ୍ରିକ ପ୍ରତିନିଧି ଗୋଟେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ଠେଲା ପେଲା କରୁଛନ୍ତି, ତାକୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି।
କାଲିର କେସ୍ ତ ପୁରୁଣା କାଲି ମହିଳା ୱିଙ୍ଗକୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳାଙ୍କୁ ସମ୍ମାନ ଦେବା ଲାଗି ଦୀର୍ଘ 22 ବର୍ଷ ହେଲା ଚେଷ୍ଟିତ ଅଛନ୍ତି।
ଏବଂ ନୈତିକତା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନେବା କଥା ଯେ ଜୟନାରାୟଣ ମିଶ୍ର ମହୋଦୟଙ୍କୁ ଲିଡର ଅଫ୍ ଅପୋଜିସନ ପୋଷ୍ଟରୁ ସେ ତୁରନ୍ତ ବହିଷ୍କୃତ କରିବା କଥା।
ଜୟନାରାୟଣ ମିଶ୍ରଙ୍କୁ ଭାବରେ ଅପରାଧିକ ସେଥିରୁ ବିତାଡ଼ିତ କରାଯାଉ।
ଏବଂ ଯଦି ଜୟନାରାୟଣ ମିଶ୍ରଙ୍କୁ ବି ଟିକେ ହୃଦବୋଧ ହେଇଥିବ ଯେ ସେ ଗୋଟେ ଏଭଳି କାମ କରିଛନ୍ତି ଯାହାକୁ ଓଡ଼ିଶା ଏବଂ ମା ମାନେ ନିନ୍ଦା କରୁଛନ୍ତି, ସେ ନିଜେ ମଧ୍ୟ ଇସ୍ତଫା ଦେଇଦେବା କଥା।
ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟିଏ କଥା।